ଅଲିଭ୍ ରିଡ୍ଲେ କଇଁଛଙ୍କ ପାଇଁ ବିପଦ ସାଜୁଛି ଦେବୀ ନଦୀ ମୁହାଣ। ନଭେମ୍ବର 1ରୁ ଆସନ୍ତା ବର୍ଷ ମେ 31 ଯାଏ ମାଛ ଧରା କଟକଣା ଥିବାବେଳେ ଅବାଧରେ ଟ୍ରଲର ଯୋଗେ ମାଛ ମାରାଯାଉଛି। ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳା ଓ ଆନ୍ତରିକତା ଅଭାବ ଯୋଗୁଁ ମୃତ୍ୟୁମୁଖରେ ପଡୁଛନ୍ତି ଶହ ଶହ ଅଲିଭ୍ ରିଡ୍ଲେ। କିଛିଦିନ ତଳେ ବନ ବିଭାଗ ପାଟ୍ରୋଲିଂ ବେଳେ ବାଲେଶ୍ୱର ମା ଦୁର୍ଗା ଟ୍ରଲରରୁ ଦୁଇଟି ଅଲିଭ୍ ରିଡ୍ଲେ ଜବତ ହୋଇଥିଲା। 9 ଜଣ ବନ୍ୟପ୍ରାଣୀ ସୁରକ୍ଷା ଆଇନ 1979 ଧାରା 9ରେ ଗିରଫ ହୋଇଥିଲେ।
ଦେଖନ୍ତୁ, ଆଜି ଆମର ପାଟ୍ରୋଲିଂ କରିବା ସମୟରେ ଆମେ ଦୁଇଟି ଟ୍ରଲରକୁ ଜବତ କରିଛୁ। ଦୁଇଟି ଟ୍ରଲରରୁ ଆମର ଷ୍ଟାଫ୍ ମାନେ ତ ଥିଲେ, 8ରୁ 10 ଜଣ ଷ୍ଟାଫ୍ ଥିଲେ। ଦୁଇଟି ଟ୍ରଲରରୁ ଆମର ଗୋଟେ ଟ୍ରଲରରେ ଦୁଇଟା ଡେଡ୍ ଟର୍ଟଲ ଆମକୁ ମିଳିଛି। ତ ଯେଉଁ ଟ୍ରଲରରେ ଡେଡ୍ ଟର୍ଟଲ ମିଳିଛି, ତାକୁ ଆମକୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ନିୟମ ଅନୁସାରେ ଆମକୁ ଆକ୍ସନ୍ ନେଉଛୁ। ସେଥିରେ 9 ଜଣ ଦୋଷୀ, 9 ଜଣ ଆମର ଆକ୍ୟୁଜ୍ ଥିଲେ। 9 ଜଣ ଆକ୍ୟୁଜ୍କୁ ଆମକୁ କାଲି ଆଜ୍ ପର୍ ରୁଲ୍ ଅନୁସାରେ ଆମେ ଫରୱାର୍ଡ଼ ବି କରିବୁ। ବାକି ଯେଉଁ ଟ୍ରଲରରେ ଆମକୁ ଟର୍ଟଲ ମିଳିନାହିଁ, ସେ ଟ୍ରଲର ଆମକୁ ଓମ୍ଫ୍ରା ଆକ୍ଟ ଅନୁସାରେ ଆମେ ଫିସରୀ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିଦେବୁ।
ଦେଖନ୍ତୁ, ଏ ବର୍ଷ କଇଁଚ ସୁରକ୍ଷା ପାଇଁ ପୁରୀ ବନ ବିଭାଗ ସମ୍ପୂର୍ଣ୍ଣ ଅପ୍ରସ୍ତୁତ ଅଛି, ପ୍ରସ୍ତୁତ ହେଇନାହିଁ। କାରଣ ଏପର୍ଯ୍ୟନ୍ତ ନଭେମ୍ବର 1ରୁ ଆଜକୁ ମାସେ ହେଇଗଲା, ଟ୍ରଲର ହାୟର ବି ସେ କଲେନି, ସେ ପେଟ୍ରୋଲିଂ ଟ୍ରଲର ନିୟୋଜିତ କଲେନି। ଏବେ ଯେଉଁ ଗୋଟେ ଟ୍ରଲରକୁ ସେମାନେ ଅନୁରୋଧ କରିକି ଆଣିଥିଲେ ଗଞ୍ଜାମରୁ, ଗୋଟେ ଦିନରେ ସେ ଯୋଡ଼େ ଟ୍ରଲର ସେମାନେ ସିଜ୍ କଲେ ଏବଂ ତା ଦେହରୁ ମଲା କଇଁଚ ବି ବାହାରିଲା। ଯଦି ଗୋଟେ ଦିନରେ ସେ ଯୋଡ଼େ ଟ୍ରଲର ସିଜ୍ କରୁଛନ୍ତି, ମଲା କଇଁଚ ପାଉଛନ୍ତି, ତାହେଲେ ଏଇ ଯେଉଁ ମାସକରେ କେତେ ଟ୍ରଲର କେତେ କଇଁଚ ନ ମାରିଥିବେ? ଏଥିପାଇଁ ଦାୟୀ କିଏ? ସେ ପୁରୀ ବନ ବିଭାଗ ହିଁ ଦାୟୀ ରହିବ।
ଅଲିଭ୍ ରିଡ୍ଲେ କଇଁଛ ଗହୀରମଥା ଓ ଋଷିକୁଲ୍ୟା ସହ ଦେବୀ ନଦୀ ମୁହାଣକୁ ହଜାର ହଜାର ସଂଖ୍ୟାରେ ଆସି ଅଣ୍ଡାଦାନ କରିଥାନ୍ତି। କଇଁଛଙ୍କ ସୁରକ୍ଷା ପାଇଁ ବନ ବିଭାଗ, କୋଷ୍ଟଗାର୍ଡ ଓ ମେରାଇନ୍ ଥାନା ପୋଲିସ, ସାମୁଦ୍ରିକ ମତ୍ସ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। କିଭଳି କଇଁଛମାନେ ସୁରକ୍ଷିତ ଅଣ୍ଡାଦାନ କରିବେ, ସେ ନେଇ ବ୍ୟବସ୍ଥା ହୋଇଛି। ସେଥିପାଇଁ ପୁରୀ ଉପକୂଳରେ 13ଟି ହାଚେରୀ କରାଯାଇଛି। ଯେଭଳି ଗୋଟିଏ ହେଲେ ଟ୍ରଲର କିମ୍ବା ଡଙ୍ଗା ସମୁଦ୍ରକୁ ଯିବ ନାହିଁ, ତା ଉପରେ କଡ଼ା ନଜର ରଖିବାକୁ କୁହାଯାଇଛି। ସମୁଦ୍ରରେ ପାଟ୍ରୋଲିଂ କରାଯିବ। ନିଷିଦ୍ଧାଞ୍ଚଳରେ ବେଆଇନ ଟ୍ରଲର ପ୍ରବେଶ କଲେ ଓମ୍ଫ୍ରା ଆଇନ ବଳରେ ଟ୍ରଲର ଜବତ ହେବ। କେବଳ ପାରମ୍ପରିକ ମତ୍ସ୍ୟଜୀବୀଙ୍କୁ ମାଛ ଧରିବାକୁ ଅନୁମତି ଦିଆଯାଇଛି।
ଦେଖନ୍ତୁ, ଆମର ଯେଉଁ ମେଜର ହଟସ୍ପଟ୍ ଅଛନ୍ତି ଅଲିଭ୍ ରିଡଲେର, ଯେଉଁଠି ନେଷ୍ଟିଂ ହେଉଛି, ସେଠି ଟର୍ଟଲ ଆମର ଯେଉଁ ଅଛି ଆସୁଛନ୍ତି, ସେଠି ଏବେ 14ଟା ଆମର ପ୍ରୋଟେକ୍ସନ୍ କ୍ୟାମ୍ପ, ଆମେ ଟେମ୍ପୋରାରୀ ପ୍ରୋଟେକ୍ସନ୍ କ୍ୟାମ୍ପ ତିଆରି କରୁଛୁ। ସେଠି ଷ୍ଟାଫ୍ର ଡିପ୍ଲୟମେଣ୍ଟ ହେଇଯାଇଛି 14ଟା ଜାଗାରେ। ସେ ଭିତରେ ଅଛନ୍ତି ଆମର ମେନ୍ ଅଛନ୍ତି ଅସ୍ତରଙ୍ଗ, ଆମର କୋଣାର୍କ ଆଉ ବ୍ରହ୍ମଗିରି, ଆମର ବାଲୁଖଣ୍ଡର ବି କିଛି ପୋର୍ସନ୍ ଅଛି। ସେ ଏଠି ମିଶିକି ଆମେ 14ଟା ପ୍ରୋଟେକ୍ସନ୍ କ୍ୟାମ୍ପ ତିଆରି କରୁଛନ୍ତି। ଷ୍ଟାଫ୍ର ଡିପ୍ଲୟମେଣ୍ଟ ସେଠି ହେଇଛି। ସେ 24/7 ପେଟ୍ରୋଲିଂ କରୁଛନ୍ତି। ତା ଛଡ଼ା ଆମର ଯେଉଁ ସମୁଦ୍ରରେ ଯେଉଁ ପେଟ୍ରୋଲିଂ ଚାଲିଛି, ଫିସରିଜ୍ ଡିପାର୍ଟମେଣ୍ଟ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ମିଶିକି ସେ ବି ପେଟ୍ରୋଲିଂ ଚାଲିଛି। କାଲି ଆପଣ ଦେଖୁଥିବେ, କାଲି ତ ଅଛି, କାଲି ଦୁଇଟା ଟ୍ରଲର ସିଜ୍ ହେଇଛି। ତାହେଲେ ଗୋଟିଏଟା ତ ପ୍ରପର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ତାର କେସ୍ ବୁକ୍ ହେଇଯାଇଛି। ଆଉ ଗୋଟେ ଟ୍ରଲର ଅଛି, ସେ ନୋ ଫିସିଂ ଜୋନ୍ରେ ଏଣ୍ଟ୍ରି କରୁଥିଲା, କିନ୍ତୁ ସେ କିଛି ଡ୍ୟାମେଜ୍ କଲା ନାହିଁ। ତାହେଲେ ତାକୁ ଆମେ ସିଜ୍ କରିକି ଫରେଷ୍ଟ ଆମର ଫିସରିଜ୍ ଡିପାର୍ଟମେଣ୍ଟକୁ ଦେଇଦେଲୁ। ଯେହେତୁ ଯେଉଁ ଓମ୍ଫ୍ରା ଆକ୍ଟ ଅଛି, ଓମ୍ଫ୍ରା, ଓଡ଼ିଶା ମେରାଇନ୍ ଫିସିଂ ରେଗୁଲେସନର ଯେଉଁ ଆକ୍ଟ ଅଛି, ସେଠି କମ୍ପିଟେଣ୍ଟ ଅଥରିଟି ଫିସରିଜ୍ ଡିପାର୍ଟମେଣ୍ଟ ଅଛି।
ପ୍ରତ୍ୟେକ ବର୍ଷ ପୁରୀ ବେଳାଭୂମିରେ ଅଲିଭ୍ ରିଡ୍ଲେଙ୍କ ଅଣ୍ଡାଦାନ କମୁଥିବା ଅଭିଯୋଗ ଆସିଛି। କଟକଣା ସମୟରେ ବେଆଇନ ଟ୍ରଲର ଚାଲୁଥିବାକୁ ନେଇ ପରିବେଶବିତ୍ମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ପୁରୀରୁ ରଞ୍ଜିତ ମିଶ୍ର, UBC Odia.